ନମସ୍କାର, ରଞ୍ଜନ ଦାସ SS YouTube channel ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତିଭରା ଶୁଭେଚ୍ଛା। ବର୍ତ୍ତମାନ ମୁଁ ଅଛି ତାରିଣୀ ଗଣନାଟ୍ୟ ପାଖରେ। ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ଟିକେ ତାରିଣୀ ଗଣନାଟ୍ୟ ନାୟକ ଭାବରେ ଅଭିନୟ କରୁଛନ୍ତି, ଚରିତ୍ର ଅଭିନେତା ଯିଏ ଟିକି ଭାଇ। ସିଧାସଳଖ ମୁଁ ଟିକି ଭାଇଙ୍କ ସହିତ କଥା ହେବାକୁ ଚାହିଁବି। ଭାଇ, ମୋ ଚ୍ୟାନେଲ୍ ସ୍ୱାଗତ, ନମସ୍କାର ଭାଇ। ଭାଇ, ଅନୁଷ୍ଠାନ କେମିତି ଲାଗୁଛି? ଆଚ୍ଛା ଭାଇ, ଆପଣ ଆଉ କେଉଁ ଅନୁଷ୍ଠାନ ଥିଲେ?
ତୁଳସୀ, ଶିବାନୀ, ଗୌରୀ, ସଚିଦାନନ୍ଦ।
ମୋତେ ଗୋଟେ କଥା କହିବେ ଭାଇ, ଆପଣ ଯାତ୍ରା ଲାଇନ୍ କେତେ ବର୍ଷ ହେଇଗଲାଣି?
ପାଖାପାଖି 20 ବର୍ଷ।
20 ବର୍ଷ ହେଇଗଲାଣି। ଆଚ୍ଛା, ଆପଣଙ୍କୁ ଜାଣିଲେ ଦର୍ଶକ ବା ଦର୍ଶକ ସଂସ୍ପର୍ଶରେ ଆପଣ ଆସିଲ, ସେଇଟା କେଉଁ ଅନୁଷ୍ଠାନରେ କାମ କରୁଥିଲେ ଆଉ ସେ ନାଟକ ସବୁ କ'ଣ ଥିଲା? କେଉଁ ନାଟକରେ ଆପଣଙ୍କୁ ଲୋକମାନେ ଆପଣଙ୍କୁ ଜାଣିଲେ, ଟିକି ଭାଇ ଟିକେ ଗୋଟେ ଚରିତ୍ର ଅଭିନେତା ବା ହିରୋ ବୋଲିକି ସମସ୍ତେ ଜାଣିଲେ ଦର୍ଶକ ସଂସ୍ପର୍ଶରେ, ଏଇଟା କେଉଁ ଅନୁଷ୍ଠାନ ଥିଲା?
ମୋତେ ଓଡ଼ିଶାର ଦର୍ଶକ ଟିକି ବୋଲି ଜାଣିଲେ ପୁରୀ ସାତଶଙ୍ଖ ଅପେରାରେ ଥିଲି। ସେତେବେଳେ ନାଟକ ହେଉଥିଲା କୁନିନି ବାବୁ ଟିକି ଦିଅର। ସେ କୁନିନି ବାବୁ ଟିକି ଦିଅର ନାଟକରେ ଟିକି ପାଠ ସେଇଠୁ ଲୋକମାନେ ସମସ୍ତେ ଜାଣିଲେ।
ଟିକି ବୋଲି ସମସ୍ତେ ଜାଣିଲେ। ଆଚ୍ଛା, ମୁଁ ଆଶା କରିବି ସେଇ ନାଟକର ସଂଳାପ ଦୁଇପଦ କହିବେ ମୋ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକମାନଙ୍କ ପାଇଁ।
ବହୁ ବର୍ଷ ହେଇଗଲାଣି, ପାଖାପାଖି 20 ବର୍ଷ ହେଇଗଲାଣି। ତଥାପି ସେ ନାଟକର ସଂଳାପ
କାଠ ଅନ୍ୟାନ୍ୟ ସାମଗ୍ରୀ ନେଇ ଆସିବା।
ବହୁ
ଯେତେ ଶୀଘ୍ର ପାରୁଛନ୍ତି ଶବ ସତ୍କାର ବ୍ୟବସ୍ଥା କରନ୍ତୁ।
ସଞ୍ଜ ବେଳଟାରେ
ତମେ ତାକୁ ରେଡି କର।
ସଞ୍ଜ ବେଳରେ ଏମିତି ଛିଡ଼ା ହେଇଛ, କ'ଣ ଦେଖୁଛ ନୂଆ ବୋଉ? କ'ଣ ଦେଖୁଛ ତମେ? ଭାଇ ଚାଲିଗଲା ପରେ ତମେ ଆଉ ପେଟ ପୁରା ଗଣ୍ଡେ ଖାଉନ, ଦେହ ଖରାପ ରହୁଛି, ତମକୁ ଭୀଷଣ ଜ୍ୱର, ଔଷଧ ଟିକିଏ ବି ଖାଉନ। ଭାଇଙ୍କ କଥା ମନେ ପକେଇ ପକେଇ
ମୁଁ ଯଦି ବହୁ
ତମେ ଏମିତି ରହିଯାଉଛ।
ତମେ ତାହେଲେ ଅନିତା?
ଭାଇ ତ ଚାଲିଗଲେ,
ଆନି?
ଆଉ ତମେ
ଓ ଗଡ୍!
ତମେ ଯଦି ଏମିତି ନ ଖାଇବ, ଔଷଧ ନ ଖାଇବ, ତାହେଲେ ତାହେଲେ ମୁଁ କାହାକୁ ମା ଡାକିବି ବାବୁ?
ତମେ ମତେ ଚିହ୍ନି ପାରିଲ। ତମେ
ମୁଁ କାହାକୁ ମା ଡାକିବି?
ଧନ୍ୟବାଦ। ଯାହା ହଉ, ବଢ଼ିଆ ଲାଗିଲା। ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା, ମୋ ଟିକି ଭାଇକି ଭଲ ରଖନ୍ତୁ ଆଉ ଭଲ ଜାଗାରେ ପହଞ୍ଚାନ୍ତୁ। ଏଇଟା ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ ମୋ ରହିଲି ଭାଇ, ନମସ୍କାର। ଆଜି ମୁଁ ଟିକି ଭାଇଙ୍କ ପାଖରେ ଅଛି, ତାରିଣୀ ଗଣ୍ଡ ପାଖରେ। ପୁଣି ଆଶା କରନ୍ତୁ, ପୁଣି ଆଉ କେଉଁ ଅନୁଷ୍ଠାନରେ ଥିବି ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି, ନୂଆ ନୂଆ କଳାକାରଙ୍କୁ ଆପଣଙ୍କ ସାମ୍ନାକୁ ଆଣିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରଞ୍ଜନ କୁମାର, ଜୟ ଜଗନ୍ନାଥ।
ହେଲେ ଦେଶ ମାଟିର।